ମଝି ଖରିଆଣୀ ପୀଠ ପ୍ରମୁଖ ଶକ୍ତିପୀଠ ରହିଛି ରାୟଗଡ଼ା ଜିଲ୍ଲାରେ ଏବଂ ଦକ୍ଷିଣ ଓଡ଼ିଶାର ଏହା ଏକ ପ୍ରମୁଖ ଶକ୍ତିପୀଠ ବୋଲି କୁହାଯାଇଥାଏ, କାରଣ ଏଠାକୁ ଅନେକ ସମୟରେ ପ୍ରବଳ ଭକ୍ତଙ୍କର ଗହଳି ଜମିଥାଏ। ରାୟଗଡ଼ା ଜିଲ୍ଲା କଥା କୁହନ୍ତୁ, ଅନ୍ୟାନ୍ୟ ଜିଲ୍ଲାରୁ ତଥା ରାଜ୍ୟର କୋଣ ଅନୁକୋଣରୁ ଏଠାରେ ମାଙ୍କୁ ପୂଜା ଅର୍ଚ୍ଚନା ପାଇଁ ବା ମାଙ୍କ ପାଖରେ ଶୁଭ ମନାସି ମାନସିକ ରଖି ଲୋକମାନେ ଆସିଥାନ୍ତି, ଶ୍ରଦ୍ଧାର ସହ ମାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ଏଠାରେ ଦାନ ବି ମାଙ୍କ ପାଖରେ ଅନେକ ସମୟରେ ଦେଖିବାକୁ ମିଳିଥାଏ। ଭକ୍ତମାନେ ପ୍ରଚୁର ମାତ୍ରାରେ ଦାନ କରିଥାନ୍ତି, କାରଣ ପ୍ରତ୍ୟକ୍ଷ ଦେବୀ ଏଠାରେ ପୂଜା ପାଇଥାନ୍ତି ଏବଂ ଲୋକ ଯେଉଁ ମାନସିକ ରଖିଥାନ୍ତି ତାହା ପୂରଣ ହେଲେ ଲୋକମାନେ ମାଙ୍କ ପାଖରେ ଯେଉଁ ମାନସିକ ଯାଚିଥାନ୍ତି ତାହା ମାଙ୍କୁ ଦାନ କରିଥାନ୍ତି। ଏବଂ ଦକ୍ଷିଣ ଓଡ଼ିଶାର ଏହା ଏକ ପ୍ରମୁଖ ଶକ୍ତି ପୀଠ ବୋଲି ଏହାକୁ ଗଣନା କରାଯାଇଥାଏ। ତେବେ ରମେଶ ସାହୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମଝି ଖରିଆଣୀ ପୀଠରୁ। ତେବେ ରମେଶ, ଆମେ ଆଜି ଜାଣିବା ପାଇଁ ଚାହିଁବୁ ମା ମଝି ଖରିଆଣୀଙ୍କର କ'ଣ ଐତିହ୍ୟ ରହିଛି, ଏହା କେତେ ଲୋକ ବିଶ୍ୱାସୀ?
ରୀମା, ଦେଖନ୍ତୁ, ମା ମଝି ଘରିଆଣୀ ମନ୍ଦିର କୋରାପୁଟ ଜିଲ୍ଲାର ଏକ ପ୍ରମୁଖ ମା ଦେବୀଙ୍କ ପୀଠସ୍ଥଳୀ। ରାଜ ରାଜଡ଼ା କାଳରୁ ମା ଏଇଠାରେ ପୂଜା ପାଇ ଆସୁଛନ୍ତି, କାହିଁକି ରାଜାଙ୍କର ଇଏ ହେଉଛନ୍ତି ଦେବୀ। ଆଉ ଦକ୍ଷିଣ ଓଡ଼ିଶା କଥା କାହିଁକି କହିବା, ଆନ୍ଧ୍ରରୁ ମଧ୍ୟ ସବୁବେଳେ ଲୋକଙ୍କ ଭିଡ଼, କାରଣ ରାୟଗଡ଼ା ଜିଲ୍ଲାଟା ହେଉଛି ଯେହେତୁ ଆନ୍ଧ୍ର ସୀମାନ୍ତକୁ ଲାଗିବା ଦୃଷ୍ଟିକୋଣରୁ ଏ ଜାଗାରେ ଭିଡ଼। ମୁଁ ଏହାର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏହା ବିଷୟରେ ଆମର ମା କିଭଳି ପାଆନ୍ତି ପୂଜା ତା ବିଷୟରେ ମୋତେ କହିବ। ଦେଖନ୍ତୁ, ଇଏ ହେଉଛି ମାଙ୍କର ଯେଉଁ ଏଣ୍ଟ୍ରାନ୍ସ ଦ୍ୱାର, ଆପଣ ଦେଖିପାରୁଥିବେ ସକାଳ 4ଟାରୁ ମାଙ୍କର ଏହି ଦ୍ୱାର ଖୋଲିଯାଏ ଏବଂ ଭକ୍ତଙ୍କର ଭିଡ଼ ମଧ୍ୟ ଏଥିରେ ଦେଖିବାକୁ ମିଳେ। କାରଣ ଏଠାରେ ଏତେ ପ୍ରବଳ ମାତ୍ରାରେ ମାନସିକତା ପୂରଣ ହୁଏ ବୋଲି ଲୋକଙ୍କର ଯେଉଁ ଚିନ୍ତାଧାରା ରହିଛି ଏବଂ ତାହା ପୂରଣ ହୁଏ, ତେଣୁ ସବୁବେଳେ ଲୋକଙ୍କ ଏଠାରେ ଭିଡ଼ ଦେଖିବାକୁ ମିଳେ। ଆପଣ ଦେଖିପାରୁଥିବେ ମାଙ୍କ ପାଖରେ ଯେହେତୁ ଏଇଟା ମଝି ଘରିଆଣୀ ଏଥିପାଇଁ ନାଁ ଦିଆଗଲା, ରାଜାଙ୍କ ଶାସନ କାଳରେ ରାଜାଙ୍କର ଯେଉଁ ଉଆସ ରହିଥିଲା ସେଇ ଉଆସର ମଝି ଘରେ ମା ଦେବୀ ପୂଜା ପାଉଥିଲେ। ତେଣୁ ସେଇ ରାଜାଙ୍କ କାଳରୁ ବର୍ତ୍ତମାନ ଏହା ମଧ୍ୟ ଚାଲି ଆସୁଅଛି। ରାଜା ଶାସନ ତ ଚାଲିଗଲା, ବର୍ତ୍ତମାନ ସମୟରେ ମଧ୍ୟ ଲୋକେ ଏହାକୁ ଯେଭଳି ମାତ୍ରାରେ ପୂଜା କରୁଛନ୍ତି, ମା ପୂଜା ପାଉଛନ୍ତି, ରାଜ୍ୟ କାହିଁକି ରାଜ୍ୟ ବାହାରୁ ମଧ୍ୟ ଅନେକ ଭିଡ଼ ଦେଖିବାକୁ ମିଳୁଛି। ଏ ଜାଗାରେ ବାଜ ବାଜଣା ରହୁଛି। ମାଙ୍କର ଖାସିୟତ ରହିଲା ରୀମା ଗୋଟିଏ କଥା ଯେ ସପ୍ତାହକ ଭିତରେ ରବିବାର ଆଉ ବୁଧବାର ପ୍ରବଳ ଗହଳି ଭକ୍ତଙ୍କର ଦେଖିବାକୁ ମିଳେ। ଏହା ଏକ ଅନୋଖା। ତା ସହିତ ଆପଣ ଦେଖିପାରୁଥିବେ ଭକ୍ତ କାହିଁକି ଯେ କେତେବେଳେ 4ଟି ରାତିରୁ ଆସିକି ଧାଡ଼ି ବାନ୍ଧି ମାଙ୍କର ଦର୍ଶନ ନିଅନ୍ତି। ଅଳ୍ପ ଦର୍ଶନ ମିଳେ ତାଙ୍କୁ ଦେଖିବାକୁ, କାରଣ ପ୍ରବଳ ଭିଡ଼ ପାଇଁ ବୋଲିକି ମଧ୍ୟ ସେମାନଙ୍କୁ ସେତିକି ସୁଯୋଗ ମଧ୍ୟ ମିଳେ ନାହିଁ। ଆପଣ ଦେଖିପାରୁଥିବେ ମାଙ୍କର ଯେଉଁ ସାଜସଜ୍ଜା ପାଇଁ ଯିବା ମନ୍ଦିର ଯିବା ପୂର୍ବରୁ ଯେଭଳି ବନ୍ଦୋବସ୍ତ କରିବା ଦରକାର ବା ଭକ୍ତମାନେ କ'ଣ କ'ଣ ଆଶା କରୁଛନ୍ତି ମାଙ୍କର ଚିହ୍ନ ହିସାବରେ ନେବା ପାଇଁ, ଏସବୁ ଜିନିଷ ଏଠାରେ ଏଇ ମନ୍ଦିର ପ୍ରାଙ୍ଗଣ ଭିତରେ ଦେଖିବାକୁ ମିଳୁଛି। ଏହା ସହିତ ଆଉ ଗୋଟେ କଥା ହେଲା ରୀମା, ଯେ ମାଙ୍କର ଏଇ ଯେଉଁ ଦର୍ଶନ କରିବା ପୂର୍ବରୁ ଏତିକି ଆମେ ଜାଣିବା ଦରକାର ଯେ ମାଙ୍କ ପାଇଁ ଯାହା ରହିଛି ଏ ଯେଉଁ ବିଧି ବ୍ୟବସ୍ଥା ସବୁକିଛି ଗୋଟେ କମିଟି ମାଧ୍ୟମରେ ଚାଲିଛି। କାରଣ ଏହାର ପ୍ରତି 3 ମାସକୁ ଥରେ କମିଟି ଏହାର ଯେଉଁ ଯାହା କିଛି ମାଙ୍କର ପୂଜା ରୀତିକୁ ସବୁ ଆକଳନ କରିକି ସେମାନେ ନିର୍ଦ୍ଧାରଣ କରିଥାନ୍ତି। ଆଉ ଅନେକ ସମୟରେ ଆପଣ ଦେଖିପାରୁଥିବେ ଏ ଯେ ଯେଉଁ ଦାନ ହୁଣ୍ଡି ଗୁଡ଼ାକ କରାଯାଏ 3 ମାସକୁ ଥରେ, ବର୍ତ୍ତମାନ ସୁଦ୍ଧା ବର୍ଷକୁ ଯଦି ଆକଳନ କରାଯାଏ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠାରୁ ଦାନରୁ ମିଳେ। ୟା ସହିତ ଏ ମାଙ୍କ ଗୋଟିଏ ପୀଠସ୍ଥଳୀରେ ବଳି ପ୍ରଥା ମଧ୍ୟ ଅଛି ଏବଂ ଲୋକଙ୍କର ଭାବନା ପ୍ରଥା ମଧ୍ୟ ଅଛି। କିନ୍ତୁ ବଳି ଭିତରେ ତ ଦିଆଯାଏନି, ବଳି ବାହାରେ ଦିଆଯାଏ। ମାଙ୍କୁ କେବଳ ଯାହା ବି ଆଣିଥିବେ, ଛେଳି ହଉ କୁକୁଡ଼ା ହଉ, ସେମାନେ ଦେଖି ଯାଇକରି ପୁଣି ସେମାନେ ଫେରି ବାହାରେ ବଳି ଦିଅନ୍ତି ଏବଂ ଯେଉଁମାନଙ୍କ ମାନସିକ ଅଛନ୍ତି ସେମାନେ ଲଣ୍ଡା ବି ହୁଅନ୍ତି। ଚାଲନ୍ତୁ ଦେଖିବା ଆମ ମା କିଭଳି ପୂଜା ପାଉଛନ୍ତି, କ'ଣ ରହିଛି।
ତେବେ ମଝି ଘରିଆଣୀ ଶକ୍ତିପୀଠରୁ ଆମ ପ୍ରତିନିଧି ରମେଶ ସାହୁ ଆମ ସହ କେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଏ ବାବଦରେ ସୂଚନା ଦେଉଛନ୍ତି, କେମିତି ରହିଛି ମାଙ୍କର ପୀଠ, ସେଠାରେ କେଉଁଭଳି ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ, ମାଙ୍କର ଐତିହ୍ୟ କ'ଣ ରହିଛି, ଏହା କେତେ ଲୋକଙ୍କର ବିଶ୍ୱାସ ଭାଜନ ମା ବା ଏଠାରେ ଲୋକମାନେ କେଉଁଭଳି ଭାବେ ମାନସିକ ରଖିଥାନ୍ତି ଏବଂ ତାହା ପୂରଣ ହେଲେ ଲୋକମାନେ କେଉଁଭଳି ଭାବେ ଆସି ପୂଜା ଅର୍ଚ୍ଚନା କରିଥାନ୍ତି, ସେ ବାବଦରେ ଆମ ପ୍ରତିନିଧି ସୂଚନା ଦେଉଥିଲେ। ଏବଂ ରାୟଗଡ଼ା ଜିଲ୍ଲାରେ ରହିଛି ଏହି ମଝି ଘରିଆଣୀ ଶକ୍ତିପୀଠ, ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ଶକ୍ତିପୀଠ। ଏଠାରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ସବୁଠୁ ବଡ଼ କଥା ହେଉଛି କି ଏଠାରେ ବଳି ପ୍ରଥା ବି ରହିଛି। ଏଠାରେ ମାଙ୍କ ପାଖରେ ପଶୁ ବଳି ଦିଆଯିବାର ଗୋଟେ ପରମ୍ପରା ରହିଛି ଏବଂ ଆଜି ବି ସେହି ପରମ୍ପରା ରହିଆସିଛି, ଏହାକୁ ମଧ୍ୟ ସେଠାରେ ପାଳନ କରାଯାଉଛି।
ଯେମିତିକି ଆମେ ଆଲୋଚନା କରୁଥିଲେ ଯେ ଆମ ପ୍ରତିନିଧି ବି ସୂଚନା ଦେଉଥିଲେ, ଏଠାକେ ମାଙ୍କ ପୀଠକୁ ବା ମାଙ୍କ ପାଖରେ ଲୋକମାନେ ମାନସିକ ରଖିଲେ ତା ପୂରଣ ହେଲେ ପ୍ରଚୁର ମାତ୍ରାରେ ଏଠାକୁ ଦାନ କରିଥାନ୍ତି ଭକ୍ତମାନେ। ଏବଂ ଯଦି କହିବା ଅଧିକ ଟଙ୍କା ବି ଏଠାରେ ବା ମାଙ୍କର ଯେଉଁ ଦାନ ବାକ୍ସ ରହିଛି ସେଠିରୁ ପ୍ରଚୁର ଟଙ୍କା ମଧ୍ୟ ଗଣାଯାଇଥାଏ। ଏବଂ ପ୍ରତିଥର ପ୍ରତି ବର୍ଷକୁ ଥରେ, ପୂର୍ବରୁ 3 ମାସରେ ଥରେ ଗଣନା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବର୍ଷକୁ ଥରେ ଗଣନା କରାଯାଉଛି ଏବଂ ପ୍ରଚୁର ମାତ୍ରାରେ ଅର୍ଥ ଦାନ କରିଥାନ୍ତି ଭକ୍ତମାନେ। କାରଣ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଏଠାରେ ଭକ୍ତମାନେ ଯେଉଁ ମାନସିକ ରଖିଥାନ୍ତି ତାହା ପୂରଣ ହୋଇଥାଏ। ରାୟଗଡ଼ା ଜିଲ୍ଲାରେ ରହିଛି ମଝିଘରିଆଣୀ ପୀଠ। ଖାଲି ଯେ ରାୟଗଡ଼ା ଜିଲ୍ଲାର ବା ଆଖପାଖ ଜିଲ୍ଲାରୁ ଲୋକମାନେ ଆସିନଥାନ୍ତି, ରାଜ୍ୟର କୋଣ ଅନୁକୋଣରୁ ଏଠାରେ ଶ୍ରଦ୍ଧାଳୁମାନେ ମାନସିକ ରଖିଥାନ୍ତି ଏବଂ ମାଙ୍କ ପାଖରେ ଆସି ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ କିଛି ଭକ୍ତ ମାଙ୍କ ପାଖରେ ପଶୁ ବଳି ବି ଦେଇଥାନ୍ତି। ପ୍ରତିଦିନ ମାଙ୍କ ପୀଠରେ ଭକ୍ତଙ୍କର ଭିଡ଼ ଲାଗି ରହିଥାଏ, କାରଣ ଏଠାକୁ ପ୍ରତିଦିନ ଭକ୍ତମାନେ ଆସିଥାନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ। ଆପଣ ଦେଖିପାରୁଥିବେ କିଭଳି ଭାବେ ଭିଡ଼ ପରିଲକ୍ଷିତ ହୋଇଛି ମନ୍ଦିର ପରିସରରେ। ପ୍ରତିଦିନ ଏଭଳି ଭିଡ଼ ଲାଗି ରହିଥାଏ, ଯେହେତୁ ପ୍ରତ୍ୟକ୍ଷ ଦେବୀ ରହିଛନ୍ତି। ମାଙ୍କ ଉପରେ ଅଗାଢ଼ ବିଶ୍ୱାସ ରହିଛି ଭକ୍ତଙ୍କର। ତ ପ୍ରତିଦିନ ଏଠାକୁ ଭକ୍ତଙ୍କର ସୁଅ ଛୁଟିଥାଏ ମାଙ୍କ ଆଶିଷ ଲାଭ କରିବା ପାଇଁ ବା ମାଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ। କେବଳ ଯେ ରାଜ୍ୟ ନୁହଁ, ପଡ଼ୋଶୀ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଏଠାକୁ ଲୋକେ ଆସିଥାନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ। ତେବେ ଦୁର୍ଗା ପୂଜା ଏବଂ ଚୈତ୍ର ପୂଜା ଏହି ପୀଠରେ ପ୍ରମୁଖ ପୂଜା ବୋଲି ଏହାକୁ ବିବେଚନା କରାଯାଇଥାଏ ଏବଂ ଦୁର୍ଗା ପୂଜାରେ ମାଙ୍କ ପାଖରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଏ, ସ୍ୱତନ୍ତ୍ର ଆୟୋଜନ କରାଯାଇଥାଏ। ପୁଣି ଆମ ସହ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଆପଣ ଯେଉଁଭଳି ଭାବେ ମାଙ୍କ ପୀଠ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଆମେ ଜାଣିବା ପାଇଁ ଚାହିଁବୁ କି କେଉଁ ଦିନ ମାଙ୍କ ପାଖରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ପ୍ରତିଦିନ କ'ଣ ନୀତିକାନ୍ତି ରହିଥାଏ ମାଙ୍କର?
ରୀମା, ଦେଖନ୍ତୁ, ସପ୍ତାହକ ଯେଉଁ 7 ଦିନ ରହୁଛି, ସବୁଦିନେ ଆମର ଓଡ଼ିଶା ଭିତରେ ଯେତେ ଦେବାଦେବୀ ରହିଛନ୍ତି ବା ଦେବୀଙ୍କ ପୀଠରେ ମଙ୍ଗଳବାର ଦିନ ଭିଡ଼ ଲାଗୁଥିଲା ବେଳେ, କିନ୍ତୁ ମା ଗଛିଆ ଏ ଯେଉଁ ମା ମଝି ଘରିଆଣୀ ମନ୍ଦିର ଅଛି, ଏଠାରେ ମାଆଙ୍କର କେବଳ ରବିବାର ବୁଧବାର ଭିଡ଼ଟା ପ୍ରବଳ ଦେଖିବାକୁ ମିଳେ। ତା ସହିତ ଏଭଳି ବ୍ୟବସ୍ଥା ମଧ୍ୟ ଏ ଜାଗାରେ କରାଯାଇଛି, ମାଆଙ୍କ ଏ ମନ୍ଦିର ତରଫରୁ ବସ୍ର ସୁବିଧା କରାଯାଇଛି। ଜଣେ ଯଦି ମାଆଙ୍କ ଦର୍ଶନ କରିବାକୁ ଆସିବ, ଆପଣ ଅନେକ ସମୟରେ ଶୁଣିବାକୁ ପାଉଥିବେ ଯେ ରାୟଗଡ଼ାରେ ବିଭିନ୍ନ ପ୍ରକାର ଅଘଟଣ ହେଉଛି। କେବଳ ମାଆଙ୍କ ଦର୍ଶନ କରିବାକୁ ଆସୁଛନ୍ତି, ଦର୍ଶନ ସରିଲା ପରେ ସେମାନେ ଯେଉଁ ଯାଆନ୍ତି ଝୁଲା ପୋଲକୁ, ସେ ଜାଗାରେ ଦେଖିବାକୁ ମିଳେ। ଯେହେତୁ ମା ମଝି ଘରିଆଣୀ ମନ୍ଦିରକୁ ନେଇକରି ଚର୍ଚ୍ଚା, ମାଆଙ୍କ ତରଫରୁ ଯେଉଁ ବସ୍ ପଡ଼ିଛି, ଏଠାରୁ ବସଷ୍ଟାଣ୍ଡ ଠାରୁ କେବଳ 2 କିଲୋମିଟର ଦୂରରେ ରହିଛି ମାଆଙ୍କ ମନ୍ଦିର ଏବଂ ପାଖାପାଖି ଲାଗିକି ରହିଛି 1.5 କିଲୋମିଟରରେ ଏହାର ରେଳ ଲାଇନ୍ ବା ଟ୍ରେନ୍ରେ ଆସି ମଧ୍ୟ ମାଆଙ୍କ ଦର୍ଶନ କରିପାରିବେ। ମାଗଣା ବସ୍ ସେବା ମଧ୍ୟ ରହିଛି। ମନ୍ଦିର ପରିଚାଳନା କମିଟି ମଧ୍ୟ ଏହାର ତଦାରଖ କରୁଛନ୍ତି। ଯାହା କଥା ରହିଲା ଭିତର ପୂଜା ଅର୍ଚ୍ଚନା କଥା ଯଦି ଆମେ କହିବା, ନୀତି ନିୟମ ଯାହା ରହିଛି, ଗୋଟିଏ ଦ୍ୱାର ଦେଇକରି ମାଆଙ୍କ ପାଖରେ ଭକ୍ତମାନେ ଆସନ୍ତି। ସେମାନେ ମାନସିକ ଯାହା ପୂଜା ଅର୍ଚ୍ଚନା ରହିଛି, ସେ ଭିତରେ ବଳି ପ୍ରଥା ମଧ୍ୟ ରହିଛି, କିନ୍ତୁ ଭିତରେ ସେମାନେ ବଳି ଦିଅନ୍ତି, କୁକୁଡ଼ା ହେଉ କି ଛେଳି ହେଉ। ଏହା ସହିତ ଯେଉଁମାନେ ବଳି ନ ଦିଅନ୍ତି, ସେମାନେ ବିଭିନ୍ନ ଫଳ ଆଣନ୍ତି, ପୂଜା କରନ୍ତି। ଏ 2 ଦିନ ସହିତ ବର୍ଷକର ଗୋଟିଏ ଦିନ ଯାହା ବି ରହିଛି, 7 ଦିନ ମା ପୂଜା ପାଆନ୍ତି। ଯାହା ଚୈତ୍ର ମାସରେ ମାଆଙ୍କର ବଡ଼ ଯାତ୍ରା ହୁଏ, ଲକ୍ଷାଧିକ ଲୋକଙ୍କର ଭିଡ଼ ଜମେ। ଆମ ସହିତ ଅନେକ ଭକ୍ତ ବି ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ଏଇ ଯେଉଁ ଚିତ୍ର, ଭକ୍ତମାନଙ୍କର ଭିଡ଼ ଗହଳି ଏବଂ ପୂଜକ ଯେଉଁ ରହିଛନ୍ତି ତାଙ୍କ ପାଖରୁ ଆମେ ପ୍ରତ୍ୟେକ ନେବା। ଏବଂ ଯେଉଁ ପଛର ଛବି ଆପଣ ଦେଖୁଥିବେ, ଏ ଯେଉଁ ବାଜବାଜନା ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଅଛି। ଯେହେତୁ ମାନସିକ ପୂରଣ ହେଉଛି ସମସ୍ତଙ୍କର, ତେଣୁ କେଉଁ ରାତିରୁ ସେମାନେ ଧାଡ଼ି ବାନ୍ଧି, ଗାଧୋଇ ପାଧୋଇ, ନିଜର ନିତ୍ୟକର୍ମ ସାରି ସେମାନେ ଚାଲି ଆସନ୍ତି ମାଆଙ୍କର ଦର୍ଶନ କରିବା ପାଇଁ। ତା ସହିତ ଯଦି ଆମେ ଆନ୍ଧ୍ରକୁ ଦେଖିବା, ତାହେଲେ ଆନ୍ଧ୍ରର ଅଧିକା ଭିଡ଼ ଏଠାରେ ଜମେ, କାରଣ ସେମାନେ ଯେଉଁ ମାନସିକ କରନ୍ତି ଏବଂ ସେମାନେ ଏଠାକୁ ଆସିକି ମାନସିକ ପୂରଣ ହେଲା ପରେ ଲଣ୍ଡା ମଧ୍ୟ ହୁଅନ୍ତି। ଏଇ ରୀତିନୀତି ତାଙ୍କୁ ଟାଣୁଛି। ତେଣୁ ସକାଳୁ ସକାଳୁ ଭିଡ଼ଟା ପ୍ରବଳ ମାତ୍ରାରେ ଏଠାରେ ଦେଖିବାକୁ ମିଳେ। କିନ୍ତୁ ଗୋଟିଏ କଥା, ମାଆଙ୍କର ଯାହା ବି ରୀତିନୀତି ରହିଛି ତାକୁ ନେଇକି ଲୋକମାନଙ୍କ ପାଖରେ ମଧ୍ୟ ଗ୍ରହଣଯୋଗ୍ୟ ଏତେ ସୁରୁ ହେଇଛି ଯେ ମାଆକୁ ନେଇକି ସେମାନେ କିଛି କହିବା ପୂର୍ବରୁ ଆଖିରୁ ଲୁହ ବାହାରି ପଡ଼ୁଛି। ଆମ ସହିତ ଅନେକ ଭକ୍ତ ବି ଅଛନ୍ତି, ସେମାନଙ୍କ ସହିତ ବି ଆମେ କଥାବାର୍ତ୍ତା ବି ହେଇପାରିବା ଯେ କ'ଣ ରହିଛି, କେମିତି ରହିଛି। ଭାଇ, ତମେ କୋଉଠୁ ଆସିଥିଲ, କେତେବେଳେ ଆସିଥିଲ ମାଆଙ୍କ କୋଉଠୁ?
ओनली तेलुगु, हिंदी।
कहाँ से आप आए?
मैं रायपुर से आया हूँ।
हाँ।
जी।
कब से निकले, कैसा आया आने के लिए?
सुबह को, सुबह डिसाइड हुआ, शाम को लिंक एक्सप्रेस में बैठ।
आप रोज हर साल आते हैं?
2-3 बार आता हूँ मैं।
कैसा लगता माँ?
बहुत अच्छा लगता है, इसीलिए तो आते हैं हम लोग।
ନିହାତି ରୂପେ ଆମ ସହିତ ଆଉ ଜଣେ ପୂଜା କମିଟିର ସଦସ୍ୟ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ପରେ ପୂଜକ ମଧ୍ୟ ଆସୁଛନ୍ତି, କାରଣ ଆଜି ରବିବାର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆଜ୍ଞା, ବର୍ତ୍ତମାନ ସ୍ୱାମୀ, ଆପଣ କହିପାରିବେ ଏଇ ଯେଉଁ ମାଆଙ୍କର ରୀତିନୀତି ସବୁ କ'ଣ ରହିଛି, ଆପଣ କମିଟି ହିସାବରେ କେମିତି ଦେଖୁଛନ୍ତି, କେମିତି ମାଆଙ୍କର କମିଟି କ'ଣ ସବୁ ସଞ୍ଚାଳନ କରୁଛି, କେମିତି ହେଉଛି?
ଆମର କମିଟି ପ୍ରତି 2 ବର୍ଷକୁ ଥରେ ଇଏ ଚେଞ୍ଜ ହୁଏ। ହେଲେ କମିଟି ତରଫରୁ ସମସ୍ତ କାର୍ଯ୍ୟକଳାପ ଇଏ ହେଇଯାଉଛନ୍ତି। ଆମର ସୁପରିଟେଣ୍ଡେଣ୍ଟ ଅଛନ୍ତି, ମନ୍ଦିର ପରିଚାଳନା କରିବା ସୁପରିଟେଣ୍ଡେଣ୍ଟ ଅଛନ୍ତି, କ୍ୟାସିୟର ଅଛନ୍ତି, ତା ସହିତ 13 ଜଣ ମେମ୍ବର ଅଛନ୍ତି, ଯେଉଁଟାକି ମନ୍ଦିର ପରିଚାଳନା କରିବା ପାଇଁ। ସେଥିଯୋଗୁଁ ଆମର ପୂଜାରୀମାନଙ୍କର ଯେମିତି ରୀତିନୀତି ସକାଳ 4ଟା ଅଧରୁ ଉଠିକି ସେମାନଙ୍କର ନିୟମ ଅନୁସାରେ ପାଳନ କରାଯାଉଛି।
ନିହାତି ରିମା, ଯାହା ଆପଣ ଶୁଣୁଥିଲେ, ଆଉ ଗୋଟେ କଥା ମଧ୍ୟ ଶୁଣିବାକୁ ମିଳୁଛି। ଆମର ଏଠିକାର ରାୟଗଡ଼ା ଜିଲ୍ଲା ଆମ ପ୍ରତିନିଧି ଯିଏ ଅଛନ୍ତି ସୀମାଞ୍ଚଳ ଭାଇ, ତାଙ୍କ ସହିତ ମୁଁ ଯୋଗାଯୋଗ କରିବାକୁ ଚେଷ୍ଟା କରିବି। ସୀମାଞ୍ଚଳ ଭାଇ, ଯାହା ଶୁଣିବାକୁ ମିଳୁଛି, ଆମର ଏଠି ରାୟଗଡ଼ା ଜିଲ୍ଲା ମା ମଝି ହରିଆଣୀ ମନ୍ଦିରଙ୍କର ହୁଣ୍ଡିର ପ୍ରଶ୍ନ ସବୁବେଳେ ଉଠିଛି। ହୁଣ୍ଡି ଭାଙ୍ଗିଲେ ଏତେ ଏତେ ପଇସା ବାହାରୁଛି, ବର୍ଷକୁ 2 କୋଟି ଟଙ୍କା ଆଦାୟ ହେଉଛି। ସେ 2 କୋଟି ଟଙ୍କା କାହିଁରେ ଖର୍ଚ୍ଚ ହେଉଛି, କ'ଣ ଆପଣମାନେ ଦେଖୁଛନ୍ତି, କେମିତି ମାଆଙ୍କ ପାଖରେ ଏତେ ଭିଡ଼ ଲୋକଙ୍କର ଯେ ଯାହା ଚାହିଁଲେ ତାହା ଦାନ କରି ଯାଆନ୍ତି ସବୁ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ମାଆଙ୍କର ହୁଣ୍ଡି ପ୍ରତିବର୍ଷ ମାନେ 3-4 ଥର ଖୋଲାଯାଏ। 3 ମାସ ମାନେ ହୁଣ୍ଡି ହେଲା ପରେ ସେମାନେ 3 ମାସ ହଉ 4 ମାସ ହଉ ସେମାନେ ଖୋଲିଥାନ୍ତି। ଆଉ ସେଇ ଯେଉଁ ପଇସା ବର୍ତ୍ତମାନ ସେମାନେ ଗୋଟେ ବ୍ୟାଙ୍କରେ ଜମା କରିଥାନ୍ତି। ବାରମ୍ବାର ସେ ଯେଉଁ ଟଙ୍କା ସେମାନେ ଡେଭଲପମେଣ୍ଟ ଖର୍ଚ୍ଚ କରିଥାନ୍ତି, ମନ୍ଦିର ଡେଭଲପମେଣ୍ଟ ଖର୍ଚ୍ଚ କରିଥାନ୍ତି। ତା ସହିତ ସେ ମନ୍ଦିରର ଯେଉଁ ଲୋକଙ୍କର ସୁରକ୍ଷା ପାଇଁ ବି ଖର୍ଚ୍ଚ କରିଥାନ୍ତି। କିଛି କିଛି ଟଙ୍କା ସେମାନେ ଆମର ଜିଲ୍ଲାର ଯେଉଁ କିଛି ମା ଠାକୁରାଣୀ ମନ୍ଦିର ଅଛି, ସେମାନଙ୍କୁ ମଧ୍ୟ ଦାନ କରିଥାନ୍ତି।